अरे भैया, इतना शोहरत उरत को छोड़ के आदमी कहाँ भाग गया रे? चांद के मुखड़ा चेहरा को रुकी बंद रहता है।
କିଏ ତମମାନେ ଏ ମଧ୍ୟରେ ଆସି ପରିହାସ କରୁଛ? ସ୍ୱାମୀ ମୋର
ସ୍ୱାମୀ ମୋର ପାଣି ପାଇଁ ଯାଇଛନ୍ତି। ଯାହା ପଚାରିବାର ଥିଲେ ପଚାରିବ, ଯାଅ।
तुम्हारा स्वामी को पूछना हमारा क्या जरूरत है? तुम हमारा साथ आएगा कि नहीं, बताओ, अरे बता दो।
ତୁମେ ମୋର ଇଜ୍ଜତ ନେବାକୁ ଆସିଛ, ଚାଲି ଯାଅ।
अरे तुम मना किया तो हम जबरदस्त पकड़ के ले जाएंगे और तुम्हारे स्वामी को खत्म कर देंगे।
तू हमारा साथ चलेगा कि नहीं? चल, चल हमारे साथ चल। ना, ना, हमारे छोड़ दियो, छोड़ दियो तुमने। नहीं छोड़ेंगे, हम तुमको ले जाएंगे। चल हमारे साथ चल।
ନା ବାବୁମାନେ, ନା, ତମକୁ ହାତ ଯୋଡୁଛି। କିଏ ତମମାନେ ମୋର ପୂର୍ଣ୍ଣିମାକୁ ହଇରାଣ କରୁଛ? ରହିଯାଅ। ଆବେ, तू कौन है रे? तू कौन?
तू कौन?
रह जा। ओ, हाँ, तुझको भी हम खत्म करके ये लड़की को ले जाऊंगा। ଯଦି ପାରିବ ତାହେଲେ ନେଇପାରିବ। ଓ, କି ଯନ୍ତ୍ରଣା! ମୁଁ ସହି ସମ୍ଭାଳି ପାରିବିନି। କି ଯନ୍ତ୍ରଣା! ମୁଁ ଆଉ ସହି ସମ୍ଭାଳି ପାରିବିନି।
ପୂର୍ଣ୍ଣିମା, ପୂର୍ଣ୍ଣିମା, ତମେ ଧୈର୍ଯ୍ୟ ଧର ପୂର୍ଣ୍ଣିମା। ମୁଁ ସେମାନଙ୍କୁ ଉଚିତ ଶାସ୍ତି ଦେଇଛି। ତମେ ଉଠ, ପାଣି ପିଅ। ଆରେ, ତମେ ତ ପୁଅ ଜନ୍ମ କରିଛ ପୂର୍ଣ୍ଣିମା। ଦେଖ ପୂର୍ଣ୍ଣିମା, ଦେଖ, ଆହା କି ସୁନ୍ଦର ଛୁଆଟା। ଉଠ ପୂର୍ଣ୍ଣିମା, ଥରେ ଚାହିଁ ଦେଖ। ଆମର ଭାଗ୍ୟରେ କିଛି ହେଲେ ମନ୍ଦ ନୁହେଁ। ଏ ପୂର୍ଣ୍ଣିମା, ଏ ସନ୍ତାନ ପାଇଲା ଠାରୁ ସମସ୍ତ ଦୁଃଖକୁ ପାଶୋରି ଦେଇଛି। ଉଠ, ଉଠ ପୂର୍ଣ୍ଣିମା, ଉଠ ପୂର୍ଣ୍ଣିମା। ଆରେ, ମୁଁ ପୁଅ ଜନ୍ମ କରିଛି।
ପୁଅ ଜନ୍ମ କରିଛି।
ହେ ପ୍ରଭୁ,
ହେ ପ୍ରଭୁ, ତୁମେ ମତେ ବଳରେ ପ୍ରସବ କରାଇଛ। ଧନ୍ୟ ପ୍ରଭୁ, ଧନ୍ୟ ତୁମ ମହିମା।
ପୂର୍ଣ୍ଣିମା, କିନ୍ତୁ ତାର ନାମକରଣ ନ କଲେ?
ତାର ନାମକରଣ ନ କଲେ ଜନସମାଜରେ ନିନ୍ଦା ହର୍ଜନ ହବ କରିହେବ। ତେବେ ତମ ଇଚ୍ଛାରେ ଗୋଟିଏ ନାମ ଠିକ କର।
ସ୍ୱାମୀ, ଏଇ ଚନ୍ଦନ ବୃକ୍ଷ ତଳେ ଜନ୍ମ କରିଥିବାରୁ ଚନ୍ଦନ କୁମାର ନାମକୁ ଠିକ କରିଛି। ହେଲେ ତୁମ ମନକୁ ଯାଉଛି କି ନାହିଁ?
ଉପଯୁକ୍ତ ହବ ପୂର୍ଣ୍ଣିମା, ଉପଯୁକ୍ତ ହବ। ହେ ଦର୍ଶକ ବନ୍ଧୁ, ଆଜିଠାରୁ ଏହି ଶିଶୁର ନାମ ହେଲା ଚନ୍ଦନ
ଚନ୍ଦନ କୁମାର, ଚନ୍ଦନ କୁମାର। ହେଲେ ଏବେ ଆମେ କଣ କରିବା ସ୍ୱାମୀ?
ହେଲେ ଏବେ ଆମେ କଣ କରିବା ସ୍ୱାମୀ?
ଦେଖ ପୂର୍ଣ୍ଣିମା,
ଦେଖ ପୂର୍ଣ୍ଣିମା,
ଆଖି ଆଗରେ
ନଈଟା ପଡୁଛି। ପୂର୍ବ ଦିଗରେ କଲା ରୂପ ବର୍ଷାର ବହୁତ ମଧ୍ୟ ରୂପ କଲା ରୂପ ଧାରଣ କରିଛି। ତେବେ ଶୀଘ୍ର ପାର ହୋଇ କୌଣସି ଗ୍ରାମରେ
କୌଣସି ଗ୍ରାମରେ ଯାଇ କେତେ ଦିନ ପାଇଁ ଆଶ୍ରୟ ନେବା ସ୍ୱାମୀ? ନଈ କୂଳଟା
ତ ଅତି ଗଭୀର ଜଣା ଯାଉଛି।
ଚାଲ ପୂର୍ଣ୍ଣିମା, ଚାଲ, ମୋ ହାତ ଧରି,
ଚାଲ ପୂର୍ଣ୍ଣିମା, ଚାଲ, ମୋ ହାତ ଧରି
ଆର ପାରିକି ଚାଲିଯିବା। ନଈଟା ଭାରି ଗଭୀର ଜଣା ପଡୁଛି। ସାବଧାନ ପୂର୍ଣ୍ଣିମା, ନଈଟା ଆସ୍ତେ ଆସ୍ତେ ବଢି ଆସିଲାଣି। ମୋ ହାତକୁ ଛାଡ଼ିବୁ ନାହିଁ, ହେଲା? ସ୍ୱାମୀ, ମୋ ହାତ ଖସି ଖସି ଯାଉଛି ସ୍ୱାମୀ, ମୁଁ ଆଉ ଧରି ପାରିବି ନାହିଁ ସ୍ୱାମୀ। ସ୍ୱାମୀ, ମୋ ହାତ ଖସିଗଲା ସ୍ୱାମୀ। ସ୍ୱାମୀ, ସାବଧାନ ପୂର୍ଣ୍ଣିମା, ଶୁଣ ପୂର୍ଣ୍ଣିମା, ପୂର୍ଣ୍ଣିମା, ଛାଡ଼ ନା ପୂର୍ଣ୍ଣିମା, ହାତ ଧରିଥା ସ୍ୱାମୀ, ହାତ ଖସି ଖସି ଯାଉଛି ସ୍ୱାମୀ, ସ୍ୱାମୀ, ପୂର୍ଣ୍ଣିମା। ଛୁଆଟାକୁ ଧରିଛି, ତୁମକୁ ମୋ ହାତ ପାଉନାହିଁ। ଚେଷ୍ଟା କରି କୂଳକୁ ଆସିଯାଅ ପୂର୍ଣ୍ଣିମା, ଚାଲି ଆସ ପୂର୍ଣ୍ଣିମା। ତୋତେ ନଈଟା ନେଇଗଲା ପୂର୍ଣ୍ଣିମା, ଭସେଇ ନେଇଗଲା। ନା, ମୋର ପୂର୍ଣ୍ଣିମାର ଡାକ ଆଉ ଶୁଣି ହେଲା ନାହିଁ। ନିଶ୍ଚୟ ତାକୁ ନଈଟା ଭସେଇ ନେଇଗଲା। ଏବେ ମୁଁ କଣ କରିବି? ପୂର୍ଣ୍ଣିମା, ପୂର୍ଣ୍ଣିମା। କରୁଥିଲା ସୁଖର ପ୍ରଶଂସା, ଦୁଃଖଟା ହୋଇଲା ଲେଖା। ନିର୍ମାୟା ନାରୀ କି ନଈ ଭସାଇଲା, ପୁରୁଷ ରହିଲା ଏକା। କାଖରେ ମାତ୍ରକ ରଖି ଦେଇଗଲା ଦୁଗ୍ଧ ପାନର ବାଳକ। କେଉଁ ଉପାୟରେ ବଞ୍ଚି ବଞ୍ଚାଇବ, ସବୁ ତ ତା ପର ଲୋକ, ସବୁ ତ ତା ପର ଲୋକ। ମୋତେ ଛାଡ଼ି କାହିଁ ଚାଲି କପାଳ ଲେଖା ଆଜି ଦଇବ ଗଣିଲା ରେ, ଏ ଜୀବନେ ଯା ଘଟିଛି ତା ନ ଜାଣିଲା। ଦୌଡ଼ି ହେଲା ଦୂରେ ଟାଣିଲା, ଦୌଡ଼ି ହେଲା ଦୂରେ ଟାଣିଲା। ତା ମାୟା ବନ୍ଧନେ ଥିଲୁ ବନ୍ଧା ହୋଇ, ନଈରେ ଭାସିଲା ନାରୀ ବନ୍ଧନ ଛିଣ୍ଡାଇ। ଜନ୍ମିତ ଛୁଆକୁ ଦେଇଛି କାଖରେ, କ୍ଷୀର ଖୁଆଇବ କିଏ ଏବେ ତା ମୁଖରେ। ବିନା ଦୋଷରେ ସେ ମତେ ଅସାର ମଣିଲାରେ, ବିଧିର କି ହେଲା ମୋ ଡାକ ନ ଶୁଣିଲା। ଚାଲିଆ ପୂର୍ଣ୍ଣିମା, ପୂର୍ଣ୍ଣିମା ଚାଲିଆ, ତୁ ନଈରେ ଭାସିଗଲୁ ପୂର୍ଣ୍ଣିମା, ଏ ଛୁଆକୁ ଛାଡ଼ି ତୁ ଜଣେ ଚାଲିଗଲୁ ପୂର୍ଣ୍ଣିମା, ଚାଲିଆ ପୂର୍ଣ୍ଣିମା। ବିନା ଦୋଷରେ ସେ ମତେ ଅସାର ମଣିଲାରେ, ବିଧିର କି ହେଲା ମୋ ଡାକ ନ ଶୁଣିଲା। ଦୌଡ଼ି ହେଲା ଦୂରେ ଟାଣିଲା, ଦୌଡ଼ି ହେଲା ଦୂରେ ଟାଣିଲା। ପୂର୍ଣ୍ଣିମା, ପୂର୍ଣ୍ଣିମା, ନଈ ଆର ନଈ ପାର ପାର ହୋଇ ହୋଇ ତୁ ମୋ ହାତ ଛାଡ଼ି ଆର ପାରିକୁ ଚାଲିଗଲୁ ପୂର୍ଣ୍ଣିମା। ପୂର୍ଣ୍ଣିମା, ତୁ ନଈରେ ଭାସିଗଲୁ ପୂର୍ଣ୍ଣିମା। ସମସ୍ତ ହରାଇ ଏକ ଛୁଆଟାକୁ ଧରି, ଛାର ପ୍ରାଣ ଲାଗି କାକୁ କରିବି ଗୁହାରି। ଅଜଣା ରାଇଜେ ଆଉ ଅଚିହ୍ନାର ପଥେ। ଚାଲିଆ ପୂର୍ଣ୍ଣିମା, କେହୁଁ ତ ଆଉ କେଉଁ ଦଶାରେ କି ପକାଇବୁ ମତେ। ମୋ ରାଣୀ ମଲା କି କିଏ ପାଣିରୁ ଛାଣିଲା ରେ, ଦୁଃଖ ଦୂର ହେବ ତା ବିଷୋଇ ଭାସିଲା। ଦୌଡ଼ି ହେଲା ଦୂରେ ଟାଣିଲା। ପୂର୍ଣ୍ଣିମା, ପୂର୍ଣ୍ଣିମା, ତୁ ଚାଲିଆ ପୂର୍ଣ୍ଣିମା, ମତେ ଛାଡ଼ି ଆଉ ଛୁଆକୁ ଛାଡ଼ି ତୁ ଚାଲିଗଲୁ ପୂର୍ଣ୍ଣିମା। ଦୌଡ଼ି ହେଲା ଦୂରେ ଟାଣିଲା।
ହେ ଭଗବାନ, ମୁଁ ତ କାହାର ଅନିଷ୍ଟ କରିନଥିଲି, ବିନା ଦୋଷରେ ମୋତେ ଏତେ ବଡ଼ ଦଣ୍ଡ ଦେଲ ପ୍ରଭୁ, ଏତେ ବଡ଼ ଦଣ୍ଡ ଦେଲ। ଚନ୍ଦନ ପୁଅକୁ କାଖରେ ଜାକିକି ମାଗି ବୁଲିବ ସେ ଭିକ୍ଷା। ସେହି ପୁଅ ଦିନେ ବାପର କପାଳେ ଦେବରେ ଚନ୍ଦନ ଟୀକା, ଦେବରେ ଚନ୍ଦନ।